ଲେଡିଜ୍ ହଷ୍ଟେଲ ବାଥରୁମରୁ ମିଳିଛି ଛାତ୍ରୀଙ୍କ ମୃତଦେହ। କିଟ୍ ହଷ୍ଟେଲ ପରିସରରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଘଟଣା ହେଉଛି ଭଦ୍ରକ ଜିଲ୍ଲା ଭଦ୍ରକ କଲେଜ କିଟ୍ ଲେଡିଜ ମେସ୍ର, ଯେଉଁଠି ଜଣେ +3 ଛାତ୍ରୀ କୌଣସି କାରଣରୁ ବାଥରୁମରେ ନିଜ ଜୀବନ ହାରିଥିବା ଘଟଣା ସାମ୍ନାକୁ ଆସିଛି। ମୃତ ଛାତ୍ରୀ ହେଉଛନ୍ତି ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ଅଞ୍ଚଳର ଉମାକାନ୍ତ ମଲ୍ଲିକଙ୍କ ଏକମାତ୍ର ଝିଅ ପୁଷ୍ପାରାଣୀ ମଲ୍ଲିକ। ପୁଷ୍ପାରାଣୀ ମେସ୍ର ବାଥରୁମ୍ ସାୱାରରେ ନିଜ ଓଢ଼ଣୀରେ ଝୁଲି ନିଜ ଜୀବନ ହାରିଛନ୍ତି। ପୁଷ୍ପାଙ୍କ ରୁମମେଟ୍ କହିଛନ୍ତି ଯେ ବାଥରୁମ୍ କବାଟ ଖୋଲା ରଖି ସାୱାରରେ ଝୁଲି ପଡ଼ିଥିଲେ ପୁଷ୍ପା। ବାଥରୁମକୁ ଯାଇଥିବା ଜଣେ ସହପାଠୀ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଅନ୍ୟମାନଙ୍କୁ ଜଣାଇଥିଲେ। ତେବେ ପୁଷ୍ପାଙ୍କ ଏମିତି ନିଷ୍ପତ୍ତି ପରିବାର ଲୋକଙ୍କୁ ଭାଙ୍ଗି ଦେଇଛି।
ଝିଅ କାଲି ଘରୁ ଆସିଲା 10ଟା ଟାଇମ୍ରେ। ଆସିକି ଆଜି କଥା ହେଲା ତା ମା ସାଙ୍ଗରେ। ସକାଳୁ 7ଟାରେ କଥା ହେଲା। କହିଲା, ବୋଉ, ମୁଁ କୋଚିଂ ଯାଉଛି। କୋଚିଂ ଆସି ପୁଣି କଥା ହେଲା, କଲେଜ ବାହାରିଲା। କହିଲା, ବୋଉ, ମୁଁ ଯାଉଛି କଲେଜ। କଲେଜରୁ ଆସିଲା ପରେ ଆଉ ସାର୍ ଆମକୁ ସେଇଠୁ ଫୋନ୍ କଲେ 11ଟା 11:30 ଟାଇମ୍ରେ। କହିଲେ, କେଉଁଠି ଅଛ? ମୁଁ କହିଲି, ଘରେ ଅଛି। କହିଲେ, ଟିକେ ହଷ୍ଟେଲକୁ ଆସନି। ମୁଁ କହିଲି, କ'ଣ ହେଇଛି? ଭଦ୍ରକ ଅଟୋନମସ୍। କହିଲେ, ଟିକେ ଘରକୁ ନେଇ ହଷ୍ଟେଲକୁ ଆସ। ମୁଁ କହିଲି, କ'ଣ ହେଇଛି? କହିଲେ, ଝିଅ ଆପ୍ରନ୍ ଲଗେଇ ଦେଇଛି ବେକରେ। ସେଠୁ ଆମେ ଆସି ଦେଖିଲୁ ତ ସାର୍ ଖୋଲି ଆଣିଲେ, କଟା ହେଇଛି ଆପ୍ରନ୍। ଆମେ କିଛି ଜାଣିନୁ।
ଝିଅ ଆଗରୁ କିଛି କହିଥିଲା କି ଘରେ?
ନା, କିଛି କହିନାହିଁ।
ଘରକୁ ଆଜି କାଲି ଆଇଲା?
ହଁ ସାର୍।
ଘରେ କେମିତି ଥିଲା ମନ?
ଘରେ ଭଲ, କିଛି ଫ୍ରିରେ ଥିଲା।
ଘଟଣା ପରେ ଭଦ୍ରକ ଏସପି ମନୋଜ ରାଉତ ଏବଂ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ଭାବେ ଘଟଣାର କାରଣ ଅସ୍ପଷ୍ଟ ରହିଛି। ବାପା ମା ଓ ରୁମମେଟ୍କୁ ପଚରାଉଚରା ଚାଲିଛି। କଲ୍ ରେକର୍ଡ ଯାଞ୍ଚ କରାଯିବା ପରେ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏସପି ମନୋଜ ରାଉତ।